ବଦଳିଲା ଗ୍ରାଚ୍ୟୁଟିର ନିୟମ, କ'ଣ ପରିବର୍ତ୍ତନ ହେଇଛି ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ପ୍ରଦୀପ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ଆମେ କଥା ହେବା ଗ୍ରାଚ୍ୟୁଟିର ନିୟମ ପରିବର୍ତ୍ତନ ବିଷୟରେ। ତ ଗ୍ରାଚ୍ୟୁଟି କେତେ ଥିଲା ଆଉ କେତେ ହେଲା ଆଉ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କ'ଣ ପରିବର୍ତ୍ତନ କରିଛନ୍ତି ଆମ ସରକାର, ତାହା ମଧ୍ୟ ଜାଣିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା କ'ଣ ରହିଛି ଅପଡ଼େଟ୍। 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପରିବର୍ତ୍ତନ ହେଲା ଗ୍ରାଚ୍ଯୁଇଟି ନିୟମ। ଜାଣନ୍ତୁ 2025ରେ କ'ଣ ନୂଆ ନିୟମ ଅଛି। ତ ଚାଲନ୍ତୁ କ'ଣ ଦେଖିନେବା। ଅବସର ପରେ କର୍ମଚାରୀଙ୍କର ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ମଧ୍ୟରୁ ଗୋଟିଏ। ଭାରତରେ ଅଧିକାଂଶ କର୍ମଚାରୀଙ୍କ ପାଇଁ ବର୍ଷ ବର୍ଷ ଧରି ସେବା କରିବା ପରେ ଗ୍ରାଚ୍ଯୁଇଟି ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଭାବରେ କାର୍ଯ୍ୟ କରେ। ଏହି ଲାଭକୁ ଅଧିକ ସ୍ୱଚ୍ଛ, ନିରପେକ୍ଷ ଏବଂ ସହଜ ଉପଲବ୍ଧ କରିବା ପାଇଁ ଭାରତ ସରକାର ଗ୍ରାଚ୍ଯୁଇଟି ନିୟମ 2025ରେ ପ୍ରମୁଖ ପରିବର୍ତ୍ତନ ଆଣିଥିଲେ। ଏହି ସଂସ୍କାରଗୁଡ଼ିକ କେନ୍ଦ୍ରୀୟ ସିଭିଲ୍ ସେବା ସଂଶୋଧନ ନିୟମ ଏବଂ ଗ୍ରାଚ୍ଯୁଇଟି ଦେୟ ଆଇନ 1972 ଅଧୀନରେ 24 ଏପ୍ରିଲ 2025ରେ କାର୍ଯ୍ୟକାରୀ ହୋଇଥିଲା। ନୂତନ ନିୟମଗୁଡ଼ିକ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କର ପାଇଁ ପ୍ରଯୁଜ୍ୟ, ଯେଉଁଥିରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା NPS ଗ୍ରାହକ ମଧ୍ୟ ଅନ୍ତର୍ଭୁକ୍ତ। ସେମାନେ ଦ୍ରୁତ ବଣ୍ଟନ, ଅଧିକ ଟିକସ ଛାଡ଼ ଏବଂ ଦାବି ଦାଖଲ ପାଇଁ ସରଳ ପ୍ରକ୍ରିୟା ଉପରେ ଧ୍ୟାନ ଦିଅନ୍ତି। ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା ଯେ 2025ର ନୂତନ ଗ୍ରାଚ୍ଯୁଇଟି ନିୟମ ଅନୁଯାୟୀ କ'ଣ ପରିବର୍ତ୍ତନ ହୋଇଛି ଏବଂ ଏହା କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଉପରେ କି ପ୍ରଭାବ ପକାଇବ। 2025 ଗ୍ରାଚ୍ଯୁଇଟି ସଂସ୍କରଣର ଉଦ୍ଦେଶ୍ୟ। ଏହି ସଂସ୍କାର ପଛରେ ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାଚ୍ଯୁଇଟି ଦେୟକୁ ଦ୍ରୁତ, ନ୍ୟାୟପୂର୍ଣ୍ଣ ଏବଂ ଅଧିକ ଅନ୍ତର୍ଭୁକ୍ତ କରିବା। ବର୍ଷ ବର୍ଷ ଧରି କର୍ମଚାରୀମାନେ ସେମାନଙ୍କର ଗ୍ରାଚ୍ଯୁଇଟି ଦାବି କରିବା ସମୟରେ ବିଳମ୍ବ ଏବଂ ଜଟିଳ ପ୍ରକ୍ରିୟା ସମ୍ମୁଖୀନ ହେଉଥିଲେ। 2025 ନିୟମ ସହିତ ସରକାର ଏପରି ପ୍ରତିବନ୍ଧକଗୁଡ଼ିକ ଦୂର କରିବାକୁ ଏବଂ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ସମୟରେ ମଧ୍ୟରେ ସେମାନଙ୍କର ଲାଭ ପାଇବା ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ନିୟମ ଅନୁଯାୟୀ କିଏ ଯୋଗ୍ୟ? 2025 ମସିହା ସବୁଠାରୁ ବଡ଼ ଉନ୍ନତି ହେଉଛି ବିସ୍ତାରିତ ଯୋଗ୍ୟତା ମାନଦଣ୍ଡ। ପାରମ୍ପରିକ ଭାବରେ କେବଳ ସେହି କର୍ମଚାରୀଙ୍କୁ ଗ୍ରାଚ୍ଯୁଇଟି ପ୍ରଦାନ କରାଯାଇଥିଲା, ଯେଉଁମାନେ ସେମାନଙ୍କର ନିଯୁକ୍ତିଦାତାଙ୍କ ଅଧୀନରେ 5 ବର୍ଷ ନିରନ୍ତର ସେବା ପୂରଣ କରିଥିଲେ। ସେହି ସର୍ତ୍ତକୁ ଏବେ ଅଧିକ ନମନୀୟ କରାଯାଇଛି। ନୂତନ ନିୟମ ଅନୁଯାୟୀ ସେବା ଏକତ୍ରୀକରଣ। କର୍ମଚାରୀମାନେ ଏବଂ ଏବେ ବିଭିନ୍ନ ସଂଗଠନରେ ସେମାନଙ୍କର ବର୍ଷ ବର୍ଷର ସେବାକୁ ଏକତ୍ର କରିପାରିବେ, ଯଦି ସେମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ସ୍ୱାୟତ୍ତ ସଂସ୍ଥା କିମ୍ବା ଆଇନ ଅଧୀନରେ ଆବୃତ ଘରୋଇ କମ୍ପାନୀ ଭଳି ଯୋଗ୍ୟ କ୍ଷେତ୍ର ମଧ୍ୟରେ କାର୍ଯ୍ୟ କରିଛନ୍ତି। ସ୍ଥିର ଅବଧି ଏବଂ ଗିଗ୍ କର୍ମଚାରୀ ଅନ୍ତର୍ଭୁକ୍ତ। ଏକ ନିର୍ଦ୍ଦିଷ୍ଟ ଅବଧି କିମ୍ବା ଗିଗ୍ ଭୂମିକାରେ ନିଯୁକ୍ତି କର୍ମଚାରୀମାନେ ଅତି କମ୍ରେ 4 ବର୍ଷ ଏବଂ 240 ଦିନ ସେବା ପୂରଣ କଲେ ସେମାନଙ୍କର ଗ୍ରାଚ୍ଯୁଇଟି ପାଇବା ପାଇଁ ଯୋଗ୍ୟ। ଏହି ପରିବର୍ତ୍ତନ ଆଧୁନିକ ଭାରତର ସ୍ୱଳ୍ପ ଅବଧି ଏବଂ ପ୍ରକଳ୍ପ ଭିତ୍ତିକ ନିଯୁକ୍ତିରେ ବୃଦ୍ଧିକୁ ସ୍ୱୀକୃତି ଦିଏ। ବିଶେଷ କ୍ଷେତ୍ରରେ ପ୍ରାରମ୍ଭିକ ଗ୍ରାଚ୍ଯୁଇଟି। କର୍ମଚାରୀଙ୍କର ମୃତ୍ୟୁ, ଅକ୍ଷମତା କିମ୍ବା ନିଖୋଜ ହେବା କ୍ଷେତ୍ରରେ ଗ୍ରାଚ୍ଯୁଇଟି ବର୍ତ୍ତମାନ ତୁରନ୍ତ ପ୍ରଦାନ କରାଯିବ, ଯଦିଓ ବ୍ୟକ୍ତି ସର୍ବନିମ୍ନ ସେବା ଅବଧି ପୂରଣ କରିନାହାନ୍ତି। ଏହା ନିଶ୍ଚିତ କରେ ଯେ ପରିବାରଗୁଡ଼ିକର ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଆର୍ଥିକ ସହାୟତା ପାଇବେ। ଏହି ଅନ୍ତର୍ଭୁକ୍ତଗୁଡ଼ିକ ସିଷ୍ଟମକୁ ଅଧିକ ନ୍ୟାୟପୂର୍ଣ୍ଣ ଏବଂ ଆଜିର ବିବିଧ କର୍ମଶକ୍ତିକୁ ଅଧିକ ପ୍ରତିଫଳିତ କରିଥାଏ। 2025 ନିୟମ ଅନୁଯାୟୀ ଗ୍ରାଚ୍ୟୁଟିର କିପରି ଗଣନା କରାଯାଏ? ସ୍ପଷ୍ଟତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ସରକାର ଗ୍ରାଚ୍ଯୁଇଟି ଗଣନା ପଦ୍ଧତିକୁ ସରଳୀକୃତ ଏବଂ ମାନକୀକରଣ କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଶେଷ ଦରମା ଏବଂ ମହଙ୍ଗା ଭତ୍ତା ଡିଏ ଉପରେ ଗ୍ରାଚ୍ୟୁଟିର ଗଣନା ଜାରି ରହିଛି। ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କର ସୂତ୍ରଟି ନିମ୍ନରେ ଦିଆହେଇଛି। ଦେଖନ୍ତୁ, ଗ୍ରାଚ୍ଯୁଇଟି ଆପଣମାନଙ୍କର ମୌଳିକ ଦରମା ଯେତିକି ଥିବ, ତାରେ ଆପଣମାନେ ଡିଏକୁ ପ୍ଲସ୍ କରିବେ। ଯାହା ବି ଆପଣଙ୍କ ଡିଏ ଆଲାଉନ୍ସ ରହୁଛି, ତାକୁ ଆପଣ ପ୍ଲସ୍ କରିବେ, ଇଣ୍ଟୁ 15 ବାଇ 26 ଇଣ୍ଟୁ ଚାକିରିର ସମାପ୍ତ ବର୍ଷ ସଂଖ୍ୟା। କେତେ ବର୍ଷ ଚାକିରି ସମାପ୍ତ କରିଛନ୍ତି, ସେଇ ଚାକିରି ସମାପ୍ତ ବର୍ଷ ସଂଖ୍ୟା, ତାକୁ ମଲ୍ଟିପୁଲ୍ କଲେ ଯାହା ଆସିବ, ସେଇଟା ହେଲା ଗ୍ରାଚ୍ଯୁଇଟି। ଏଠାରେ 15 ପ୍ରତ୍ୟେକ ପୂର୍ଣ୍ଣ ବର୍ଷ ପାଇଁ ଗ୍ରାଚ୍ଯୁଇଟି ଦେୟଯୁକ୍ତ କାର୍ଯ୍ୟ ଦିବସର ସଂଖ୍ୟାକୁ ନିର୍ଦ୍ଧାରିତ ପ୍ରତିନିଧିତ୍ୱ କରେ ଏବଂ 26 ଗୋଟିଏ ମାସର ହାରାହାରି କାର୍ଯ୍ୟ ଦିବସକୁ ପ୍ରତିନିଧିତ୍ୱ କରେ। ବୁଝିହେଲା? ତାପରେ ରହିଲା, ଏହି ପଦ୍ଧତିକୁ ନିଶ୍ଚିତ କରେ ଯେ କର୍ମଚାରୀମାନେ ସେମାନଙ୍କର ପ୍ରକୃତ ରୋଜଗାର ଉପରେ ଆଧାରିତ ଏକ ନ୍ୟାୟସଙ୍ଗତ ଦରମା ପାଆନ୍ତି, ଯେଉଁଥିରେ ଭତ୍ତା ମଧ୍ୟ ଅନ୍ତର୍ଭୁକ୍ତ ଏବଂ ସମୟ ସହିତ ମୁଦ୍ରାସ୍ଫୀତି ଏବଂ ଦରମା ବୃଦ୍ଧିକୁ ମଧ୍ୟ ପ୍ରତିଫଳିତ କରେ। ଗ୍ରାଚ୍ଯୁଇଟି ଉପରେ ସଂଶୋଧିତ କରମୁକ୍ତ ସୀମା।
ନୂତନ ନିୟମର ଏକ ପ୍ରମୁଖ ଲାଭ ହେଉଛି କରମୁକ୍ତ ଗ୍ରାଚ୍ଯୁଇଟି ସୀମା ବୃଦ୍ଧି। ସରକାରଙ୍କ କର୍ମଚାରୀଙ୍କର 25 ଲକ୍ଷ ପର୍ଯ୍ୟନ୍ତ ଏବେ ସମ୍ପୂର୍ଣ୍ଣ ଟିକସ ମୁକ୍ତ। ଘରୋଇ କ୍ଷେତ୍ରରେ କର୍ମଚାରୀ 20 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଇଛି। ଏହି ଉଚ୍ଚ ସୀମା ନିଶ୍ଚିତ କରେ ଯେ କର୍ମଚାରୀମାନେ ଟିକସ ଭାବରେ ଏକ ବଡ଼ ଅଂଶ କଟା ନଯାଇ ସେମାନଙ୍କର ଅବସର ଲାଭର ଅଧିକ ଅଂଶ ରଖିପାରିବେ। ସରଳୀକୃତ ଡିଜିଟାଲ ଦାବି ପ୍ରକ୍ରିୟା ଏବଂ ଦେୟ ସମୟ ସୀମା। 2025 ମସିହାରେ ହୋଇଥିବା ସଂସ୍କାରଗୁଡ଼ିକ ଡିଜିଟାଲ ସିଷ୍ଟମ ମାଧ୍ୟମରେ ଗ୍ରାଚ୍ଯୁଇଟିର ଦାବିକୁ ସରଳ ଏବଂ ଦ୍ରୁତ କରିଛି। କର୍ମଚାରୀମାନେ ଏବେ ଅନଲାଇନରେ ସେମାନଙ୍କ ଦାବି ଦାଖଲ କରିପାରିବେ, ଯାହାଦ୍ୱାରା ମାନୁଆଲ କାଗଜପତ୍ରରେ ଆବଶ୍ୟକତା ହ୍ରାସ ପାଇବ। ନିଯୁକ୍ତିଦାତାମାନେ ବର୍ତ୍ତମାନ ଆଇନଗତ ଭାବରେ ଏକ ବୈଧ ଦାବି ପାଇବାର 30 ଦିନ ମଧ୍ୟରେ ଗ୍ରାଚ୍ଯୁଇଟି ଦେୟ ସମାଧାନ କରିବାକୁ ବାଧ୍ୟ। ଯଦି ସେମାନେ ଏହା କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ବିଳମ୍ବ ପାଇଁ ସୁଧ ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସ୍ୱଚ୍ଛତା ଏବଂ ଦାୟିତ୍ୱ ଆଣିଥାଏ, ଯାହା କର୍ମଚାରୀମାନଙ୍କୁ ଅନାବଶ୍ୟକ ଅପେକ୍ଷା ବିନା ସେମାନଙ୍କର ଉଚିତ ସୁବିଧା ପାଇବାକୁ ସୁନିଶ୍ଚିତ କରିଥାଏ। ନୂତନ ନିୟମ ଅନୁଯାୟୀ ଟିକସ ଲାଭ ଏବଂ ରିହାତି। ଟିକସ ମୁକ୍ତ ସୀମା ବ୍ୟତୀତ 2025 ଗ୍ରାଚ୍ଯୁଇଟି ନିୟମ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ ଟିକସ ସୁବିଧା ମଧ୍ୟ ପ୍ରଦାନ କରେ। 25 ଲକ୍ଷ ସରକାରୀ ଏବଂ 20 ଲକ୍ଷ ବେସରକାରୀ କ୍ଷେତ୍ର ପର୍ଯ୍ୟନ୍ତ କର ଛାଡ଼। ଆୟକର ଆଇନ ଧାରା 10 10 ଅନୁଯାୟୀ NPS ଅବଦାନ ମାଧ୍ୟମରେ ଅତିରିକ୍ତ ରିହାତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ 75,000 ମାନକ ଡିଡକ୍ସନ୍। ଯୋଗ୍ୟ ଯୋଜନା ଆଧାରରେ ପେନ୍ସନଭୋଗୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତିଙ୍କୁ ପାଇଁ ବାର୍ଷିକ 17,500 ରିହାତି। ଏହି ସୁବିଧାଗୁଡ଼ିକ କର୍ମଚାରୀମାନଙ୍କୁ ସେମାନଙ୍କର ଅବସର ପରବର୍ତ୍ତୀ ଆର୍ଥିକ ଯୋଜନାକୁ ଅଧିକ ପ୍ରଭାବଶାଳୀ ଭାବରେ ଯୋଜନା କରିବାକୁ ଏବଂ ଅଧିକ ଟେକ୍ ହୋମ୍ ଅବସର ପାଣ୍ଠିରୁ ଉପଭୋଗ କରିବାକୁ ଅନୁମତି ଦିଏ। ଜବରଦଖଲ ଏବଂ ସୁରକ୍ଷା ଧାରା ସମ୍ବନ୍ଧୀୟ ନିୟମ। ଯଦିଓ ଗୁରୁତର ଅସଦାଚରଣ, ଠକେଇ କିମ୍ବା ନୈତିକ ଭୁଲ ମାମଲାରେ ଗ୍ରାଚ୍ଯୁଇଟିର ବାଜ୍ୟାପ୍ତ ହୋଇପାରେ, ନୂତନ ନିୟମ ଏହି ଧାରା ଅପବ୍ୟବହାରକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ଯୋଡ଼ାଯାଇଛି। ଆଂଶିକ ବାଜ୍ୟାପ୍ତି ମାମଲାରେ କର୍ମଚାରୀମାନଙ୍କୁ ସେମାନଙ୍କର ମୂଳ ଦରମାର ଅତି କମ୍ରେ 50% ଏବଂ DA ଗ୍ରାଚ୍ଯୁଇଟି ଭାବରେ ପ୍ରଦାନ କରିବାର ଗ୍ୟାରେଣ୍ଟି ଦିଆଯାଏ। ନିରପେକ୍ଷତା ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିଯୁକ୍ତିଦାତାମାନେ ଯେକୌଣସି କଟନୀ କିମ୍ବା ବାଜ୍ୟାପ୍ତି ପାଇଁ ସ୍ପଷ୍ଟ ଭାବରେ କାରଣ ଦସ୍ତାବିଜ କରିବା ଆବଶ୍ୟକ। ଏହି ବ୍ୟବସ୍ଥାଗୁଡ଼ିକୁ ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ କର୍ମଚାରୀଙ୍କ ଅଧିକାରକୁ ସୁରକ୍ଷା ଦେବା ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି କରେ। 2025 ସଂସ୍କାର ଅଧୀନରେ ନିଯୁକ୍ତିଦାତାଙ୍କ ଦାୟିତ୍ୱ। ଗ୍ରାଚ୍ଯୁଇଟିର ସୁଗମ ଏବଂ ସମୟୋଚିତ ପ୍ରକ୍ରିୟାକରଣ ସୁନିଶ୍ଚିତ କରିବା ପାଇଁ ଅପଡେଟ୍ ହୋଇଥିବା ନିୟମ ନିଯୁକ୍ତିଦାତାମାନଙ୍କ ପାଇଁ ଅନେକ ନୂତନ ଦାୟିତ୍ୱ ଆଣିଛି। ପ୍ରଥମତଃ ହେଉଛି ଡିଜିଟାଲ କର୍ମଚାରୀଙ୍କ ରେକର୍ଡ ବଜାୟ ରଖନ୍ତୁ। ନିଯୁକ୍ତିଦାତାମାନେ ସମସ୍ତ କର୍ମଚାରୀଙ୍କ ପାଇଁ ସଠିକ୍ ଡିଜିଟାଲ ସେବା ରେକର୍ଡ ରଖିବା ଆବଶ୍ୟକ, ଯେଉଁଥିରେ ଯୋଗଦାନ ତାରିଖ, ଭୂମିକା ଏବଂ ଦରମା ବିବରଣୀ ଅନ୍ତର୍ଭୁକ୍ତ। ଦ୍ୱିତୀୟଟି କ'ଣ ରହୁଛି ନା 30 ଦିନ ମଧ୍ୟରେ ଗ୍ରାଚ୍ଯୁଇଟି ଦାବି ପ୍ରକ୍ରିୟାକରଣ କରନ୍ତୁ। ସମୟସୀମା ପୂରଣ କରିବା ବିଫଳ ହେଲେ ବିଳମ୍ବିତ ଦେୟ ମଧ୍ୟ ଉପରେ ସୁଧ ଜରିମାନା ଲାଗିବ। ତଥ୍ୟ ସଠିକତା ସହିତ ଅନୁପାଳନ ନିଶ୍ଚିତ କରନ୍ତୁ। ଗଣନା ତ୍ରୁଟି ଏଡ଼ାଇବା ପାଇଁ ସମସ୍ତ କର୍ମଚାରୀ ବିବରଣୀ ନିୟମିତ ଭାବରେ ଯାଞ୍ଚ ଏବଂ ଅପଡେଟ୍ କରିବା ଆବଶ୍ୟକ। ଅନ୍ୟାୟ କାଟଛାଟ ଏଡ଼ାନ୍ତୁ। ନିୟମଗୁଡ଼ିକ ଏବଂ ଗ୍ରାଚ୍ଯୁଇଟି ବାଜ୍ୟାପ୍ତି ଉପରେ କଡ଼ା ନଜର ରଖୁଛି, ସମସ୍ତ କ୍ଷେତ୍ରରେ ନ୍ୟାୟ ସୁନିଶ୍ଚିତ କରୁଛି। ମାନବ ସମ୍ବଳ ବିଭାଗ ଏବଂ ପେରୋଲ ପରିଚାଳନାଙ୍କ ପାଇଁ ଡିଜିଟାଲ ସିଷ୍ଟମକୁ ସ୍ଥାନାନ୍ତର କାଗଜପତ୍ର ହ୍ରାସ କରିବା, ବିବାଦକୁ ହ୍ରାସ କରିବା ଏବଂ ଅନୁପାଳନକୁ ସରଳ କରିବା। ଘରୋଇ ଏବଂ ଗଗ୍ କର୍ମଚାରୀଙ୍କ ଉପରେ ପ୍ରଭାବ କ'ଣ ରହିବ ପ୍ରଭାବ ଦେଖିବା। ନୂତନ ନିୟମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଗିଗ୍ ଏବଂ ସ୍ଥିର ଅବଧି କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରିବ। ଭାରତର ଚାକିରି ବଜାର ନମନୀୟ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଆଡ଼କୁ ଗତି କରୁଥିବାରୁ ଏହି ପଦକ୍ଷେପ ନିଶ୍ଚିତ କରେ ଯେ ଲକ୍ଷ ଲକ୍ଷ ବୃତ୍ତିଗତ, ଅସ୍ଥାୟୀ କିମ୍ବା ପ୍ରକଳ୍ପ ଭିତ୍ତିକ ନିଯୁକ୍ତିରେ କାମ କରୁଥିବା ବ୍ୟକ୍ତିଙ୍କ ସମେତ ବର୍ତ୍ତମାନ ନିୟମିତ କର୍ମଚାରୀଙ୍କ ପରି ସମାନ ସମାଜର ସୁରକ୍ଷା ଲାଭ ପାଇବେ। ଏହା କମ୍ପାନୀଗୁଡ଼ିକ ଗିଗ୍ କର୍ମଚାରୀମାନଙ୍କ ସହିତ ଅଧିକ ନିରପେକ୍ଷ ବ୍ୟବହାର କରିବାରୁ ଉତ୍ସାହିତ କରେ ଏବଂ ଗ୍ରାଚ୍ଯୁଇଟି ଭଳି ଦୀର୍ଘକାଳୀନ ଆର୍ଥିକ ଲାଭ ହରାଇବାର ଭୟ କିମ୍ବା ଭୟ ବିନା ବ୍ୟକ୍ତିମାନଙ୍କୁ ଏପରି କାମ କରିବାକୁ ପ୍ରେରଣା ଦିଏ। ଦ୍ରୁତ, ନିଷ୍ଠାପର ଏବଂ ସ୍ୱଚ୍ଛ ବଣ୍ଟନ। 2025 ସଂଶୋଧନ ଅନୁଯାୟୀ ଗ୍ରାଚ୍ଯୁଇଟି ଦେୟ ପୂର୍ବରୁ ଅପେକ୍ଷା ଅଧିକ ଗତିରେ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଅନଲାଇନ୍ ଦାବି ଟ୍ରାକିଂ ସହିତ ବାଧ୍ୟତାମୂଳକ 30 ଦିନର ବଣ୍ଟନ ଅବଧି କର୍ମଚାରୀଙ୍କୁ ବ୍ୟବସ୍ଥା ପ୍ରତି ଅଧିକ ବିଶ୍ୱାସ ପ୍ରଦାନ କରେ। ଅଧିକନ୍ତୁ, ନୂତନ ଡିଜିଟାଲ ପଦ୍ଧତି କାଗଜପତ୍ର ହ୍ରାସ କରି, ଯାଞ୍ଚକୁ ତ୍ୱରାନ୍ୱିତ କରି ଏବଂ ପ୍ରଶାସନିକ ତ୍ରୁଟି ହ୍ରାସ କରି ନିଯୁକ୍ତିଦାତାମାନଙ୍କୁ ସାହାଯ୍ୟ କରେ। ସରକାର ଡିଜିଟାଲ ଅନୁପାଳନକୁ ପ୍ରୋତ୍ସାହିତ କରିବା ସହିତ ବଡ଼ ନିଗମ ଏବଂ ଛୋଟ ବ୍ୟବସାୟ ଉଭୟ କମ୍ ମାନୁଆଲ କାର୍ଯ୍ୟ ଏବଂ ଉନ୍ନତ ରେକର୍ଡ ପରିଚାଳନାର ଲାଭ ପାଆନ୍ତି। ଏହି ଗ୍ରାଚ୍ଯୁଇଟି ନିୟମ 2025 ଭାରତର ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଏକ ଭବିଷ୍ୟତମୁଖୀ ପଦକ୍ଷେପକୁ ପ୍ରତିନିଧିତ୍ୱ କରେ। ସେମାନେ ନିଯୁକ୍ତିର ବିକଶିତ ପ୍ରକୃତିକୁ ଚିହ୍ନିଛନ୍ତି। ଦୂରବର୍ତ୍ତୀ କାର୍ଯ୍ୟ, ସ୍ୱଳ୍ପକାଳୀନ ଚୁକ୍ତିନାମା ଏବଂ ଫ୍ରିଲାନ୍ସ ପ୍ରକଳ୍ପଗୁଡ଼ିକ ସାଧାରଣ ହୋଇଯାଇଛି। ଗ୍ରାଚ୍ୟୁଟିକୁ ଅଧିକ ସୁଲଭ ଏବଂ ଟିକସ ଅନୁକୂଳ କରି ସରକାର ସୁନିଶ୍ଚିତ କରୁଛନ୍ତି ଯେ ସମସ୍ତ କ୍ଷେତ୍ରରେ କର୍ମଚାରୀମାନେ, ଦୀର୍ଘକାଳୀନ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଘରୋଇ କର୍ମଚାରୀଙ୍କ ପର୍ଯ୍ୟନ୍ତ, ଅବସର କିମ୍ବା ଚାକିରି ହରାଇବା ପରେ ଆର୍ଥିକ ସ୍ଥିରତା ଉପଭୋଗ କରିପାରିବେ। ଏହି ପରିବର୍ତ୍ତନଗୁଡ଼ିକ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ପଦକ୍ଷେପତା, ସ୍ପଷ୍ଟତା, ଦାୟିତ୍ୱବୋଧତା ଏବଂ ନିରପେକ୍ଷତା ସୁନିଶ୍ଚିତ କରି ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଉପରେ ମଧ୍ୟରେ ବିଶ୍ୱାସ ସୃଷ୍ଟି କରେ। 2025 ଗ୍ରାଚ୍ଯୁଇଟି ନିୟମରୁ ପ୍ରମୁଖ ଉପାଦାନ ଗୁଡ଼ିକ କ'ଣ କ'ଣ ପ୍ରମୁଖ ଉପାଦାନ ରହିଛି? ପ୍ରଥମ ହେଉଛି ପ୍ରଭାବୀ। ଏପ୍ରିଲ 24, 2025 ଠାରୁ ଏହା କାର୍ଯ୍ୟକାରୀ ହେଇଛି। ପ୍ରଯୁଜ୍ୟ: ସରକାରୀ, ବେସରକାରୀ କ୍ଷେତ୍ର, NPS subscriber ଏବଂ ଗିଗ୍ ନିର୍ଦ୍ଦିଷ୍ଟ ଅବଧି କର୍ମଚାରୀ। ଯୋଗ୍ୟତା: ସର୍ବନିମ୍ନ 4 ବର୍ଷର 240 ଦିନର ସେବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଏବଂ କର ମୁକ୍ତ ସୀମା 25 ଲକ୍ଷ ସରକାରୀ ପାଇଁ, 20 ଲକ୍ଷ ବେସରକାରୀ କ୍ଷେତ୍ର ପାଇଁ। ଦାବି ସମାଧାନ ସମୟସୀମା 30 ଦିନ, ବିଳମ୍ବ ହେଲେ ସୁଧ ଆକର୍ଷିତ ହୁଏ। ଡିଜିଟାଲ ଦାବି: ଦ୍ରୁତ କାଗଜବିହୀନ ପ୍ରକ୍ରିୟାକରଣ ପାଇଁ ବାଧ୍ୟତାମୂଳକ। ସୁରକ୍ଷା ଧାରା: ଆଂଶିକ ବାଜ୍ୟାପ୍ତି ସତ୍ତ୍ୱେ ସର୍ବନିମ୍ନ 50% ଦେୟ ସୁନିଶ୍ଚିତ। ଉପସଂହାର: ଗ୍ରାଚ୍ଯୁଇଟି ନିୟମ 2025 ଭାରତରେ ଏକ ଅଧିକ ସ୍ୱଚ୍ଛ, ଡିଜିଟାଲ ଏବଂ କର୍ମଚାରୀ ଅନୁକୂଳ ଗ୍ରାଚ୍ଯୁଇଟି ବ୍ୟବସ୍ଥାକୁ ଆଡ଼କୁ ଏକ ପ୍ରମୁଖ ପଦକ୍ଷେପ। ଦ୍ରୁତ ଦାବି, ଅଧିକ ଟିକସ ଛାଡ଼ ଏବଂ ଅନ୍ତର୍ଭୁକ୍ତ ଯୋଗ୍ୟତା ସହିତ ଏହି ସଂସ୍କାରଗୁଡ଼ିକୁ ନିଶ୍ଚିତ କରେ ଯେ ପ୍ରତ୍ୟେକ କର୍ମଚାରୀ ସ୍ଥାୟୀ, ଚୁକ୍ତିଭିତ୍ତିକ କିମ୍ବା ନିଯୁକ୍ତି ଆଧାରିତ ନ୍ୟାୟପୂର୍ଣ୍ଣ ବ୍ୟବହାର ଏବଂ ସମୟୋଚିତ ଲାଭ ପାଆନ୍ତି। କର୍ମଚାରୀମାନଙ୍କ ପାଇଁ ଏହି ନିୟମଗୁଡ଼ିକ ମାନସିକ ଶାନ୍ତି ଏବଂ ଅବସର ପରବର୍ତ୍ତୀ ସୁରକ୍ଷାକୁ ଦୃଢ଼ କରିଥାଏ। ନିଯୁକ୍ତିଦାତାମାନଙ୍କ ପାଇଁ ସେମାନଙ୍କର ଗ୍ରାଚ୍ଯୁଇଟି ପ୍ରଦାନ ପରିଚାଳନା ପାଇଁ ଏକ ସରଳୀକୃତ, ଅନୁପାଳିତ ଏବଂ ଦକ୍ଷ ଢାଞ୍ଚା ପ୍ରଦାନ କରନ୍ତି। ସାମଗ୍ରିକ ଭାବରେ 2025 ସଂସ୍କାରଗୁଡ଼ିକ ଏକ ଲାଭଦାୟକ ବ୍ୟବସ୍ଥା ଗଠନ କରେ, ଯାହା ଭାରତର ବର୍ଦ୍ଧିତ ଏବଂ ବିବିଧ କର୍ମଶକ୍ତିକୁ ସମର୍ଥନ କରେ, ଯାହା ଅବସର ଯୋଜନାକୁ ସମସ୍ତଙ୍କ ପାଇଁ ସହଜ ଏବଂ ଅଧିକ ଫଳପ୍ରଦ କରିଥାଏ। ଅସ୍ୱୀକାର: ଏହି ଲେଖାଟି କେବଳ ସୂଚନାମୂଳକ ଏବଂ ଏହାକୁ ଆଇନଗତ କିମ୍ବା ଆର୍ଥିକ ପରାମର୍ଶ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ସରକାରୀ ବିବରଣୀ ପାଇଁ କର୍ମଚାରୀ ଏବଂ ନିଯୁକ୍ତିଦାତାମାନେ 2025 ମସିହା ଗ୍ରାଚ୍ଯୁଇଟି ନିୟମ ଏବଂ ନୀତି ସମ୍ପର୍କରେ ସର୍ବୋପରି ଶେଷ ସରକାରୀ ବିଜ୍ଞପ୍ତି କିମ୍ବା ପ୍ରାମାଣିକ ଆର୍ଥିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗ୍ରାଚ୍ଯୁଇଟି ବିବରଣୀ 2025 ମସିହାର ଲାଟେଷ୍ଟ ନ୍ୟୁଜ୍। ଆପଣମାନଙ୍କ ପାଇଁ ସବିସ୍ତୃତ ତଥ୍ୟ ଆପଣମାନଙ୍କୁ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।